ଦର୍ଶକ ବନ୍ଧୁ, ବଜାରରେ ଏବେ ଟମାଟୋର ଖୁବ୍ ଡିମାଣ୍ଡ। ଲୋକ ପରିବା ବଜାରକୁ ଯାଉଛନ୍ତି କେବଳ ଟମାଟୋ କିଣିବା ପାଇଁ। ଯେବେଠୁ ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ଆଗକୁ ଟମାଟୋ କିଲୋ 100 ଟଙ୍କା ଛୁଇଁଯିବ, ଗ୍ରାହକ ଏବେ ଛାନିଆ। ବଜାରକୁ ଧାଇଲେଣି ଟମାଟୋ କିଣି ଘରେ ରଖିବାକୁ। 70ରୁ 80 ଟଙ୍କାରେ ବିକ୍ରି ହେଉଥିବା ଟମାଟୋ ଯଦି ଆଗକୁ 90 କି 100 ଛୁଇଁଯିବ, ତେବେ ପକେଟକୁ ଖୁବ୍ ବାଧିବ। ଆଉ ସେଇଥିପାଇଁ ଆଗତୁରିଆ ଟମାଟୋ କିଣି ଘରେ ରଖିଥିଲେ ଭଲ, ଏହା ଲୋକମାନଙ୍କର ଧାରଣା। କିନ୍ତୁ ଦର୍ଶକ ବନ୍ଧୁ, 2 ସପ୍ତାହ ଆଗରୁ ଯେଉଁ ଟମାଟୋ 40 ଟଙ୍କାରେ ବିକ୍ରି ହେଉଥିଲା, ଏବେ କାହିଁକି 100 ଛୁଇଁବା ଉପରେ? ଆସନ୍ତୁ ଜାଣିବା ଟମାଟୋ ଦର ବୃଦ୍ଧିର ଭିତିରି କଥା। ଦର୍ଶକ ବନ୍ଧୁ, ବର୍ଷା ବିତ୍ପାତ ଖୁଚୁରା ବଜାରକୁ ଏବେ ମହଙ୍ଗା କରିଛି, ଇଏ ହେଉଛି ପ୍ରଥମ କାରଣ। ପରବର୍ତ୍ତୀ କାରଣ ଉପରେ ଆପଣ ନଜର ପକାନ୍ତୁ। ଯୋଗାଣ ବ୍ୟବସ୍ଥାରେ ବାଧା ଯୋଗୁଁ ଦର ବୃଦ୍ଧି ହେଉଛି, ଯାହା କୁହାଯାଉଛି। ଏବଂ ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶରୁ ଟମାଟୋ ଯୋଗାଣ ବନ୍ଦ ହୋଇଯାଇଛି ବର୍ତ୍ତମାନ ସମୟରେ, ଯାହାଦ୍ୱାରା ବଜାରରେ ଏବେ ଟମାଟୋର ଦର ଅଧିକ। କେବଳ ବେଙ୍ଗାଲୁରୁରୁ ଆମଦାନୀ ହେଉଛି ଟମାଟୋ, ରାଜ୍ୟ ବ୍ୟବସାୟୀ ମହାସଂଘର ସମ୍ପାଦକ ଏକଥା କହୁଛନ୍ତି। ପରବର୍ତ୍ତୀ କାରଣ ହେଉଛି ଟମାଟୋ ଆମଦାନୀ କମ୍ ହେବାରୁ ବର୍ତ୍ତମାନ ଦର ବଢ଼ୁଛି। ଇଏ ହେଉଛି ପ୍ରମୁଖ କାରଣ ସବୁ ଯାହା ଉପରେ ଆପଣ ଜାଣିବା ଦରକାର। ଅନ୍ୟତମ କାରଣ ହେଉଛି ଦର୍ଶକ ବନ୍ଧୁ, ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଟମାଟୋ ଫଳ ଧରିନଥିଲା, ଯାହା ଯୋଗୁଁ ଆମଦାନୀ ହୋଇପାରି ନାହିଁ ଏବଂ ରାଜ୍ୟର ଚାଷୀମାନେ ଟମାଟୋ ଉତ୍ପାଦନ କରିପାରିଲେ ନାହିଁ। ବିଭିନ୍ନ ସ୍ଥାନରୁ ଖବର ଯାହା ସାମ୍ନାକୁ ଆସୁଛି, କେବଳ ଏଇ ଜାଗା ନୁହେଁ, ପାଗରେ ପରିବର୍ତ୍ତନ ଗୋଟେ ବଡ଼ କାରଣ କୁହାଯାଉଛି ଏବଂ ଯେଉଁଥିପାଇଁ ଏବେ ଟମାଟୋର ଦର ବଢ଼ୁଛି ବୋଲି କୁହାଯାଉଛି। ପରବର୍ତ୍ତୀ ପ୍ଲେଟ୍ ଉପରେ ଆପଣ ନଜର ପକାନ୍ତୁ, ବାଙ୍ଗାଲୋର ଛଡ଼ା ଅନ୍ୟ କୌଣସି ସ୍ଥାନରେ ଗଚ୍ଛିତ ନାହିଁ ଟମାଟୋ, ଯାହା ବର୍ତ୍ତମାନ କୁହାଯାଉଛି। ରାଜ୍ୟ ବ୍ୟବସାୟୀ ମହାସଂଘର ସମ୍ପାଦକ ଏକଥା କହିଛନ୍ତି। ପାଗରେ ପରିବର୍ତ୍ତନ ଏବଂ ଅନିୟମିତତା ଯୋଗୁଁ ଫସଲ ପ୍ରଭାବିତ ହୋଇଛି। କିନ୍ତୁ ପ୍ରକୃତିରେ କେବଳ ଟମାଟୋ ନୁହେଁ ଦର୍ଶକ ବନ୍ଧୁ, ଯଦି ଆପଣ ବଜାରକୁ ଚାଲି ଯାଉଛନ୍ତି, ବଜାରରେ ବିଭିନ୍ନ ପନିପରିବା ଦର ଏବେ ଆକାଶ ଛୁଆଁ। କେଉଁ ପନିପରିବା ଦର କେମିତି ରହିଛି, ଏଇ ଗ୍ରାଫିକ୍ସ ଉପରେ ଆପଣ ନଜର ପକାନ୍ତୁ। ଦର୍ଶକ ବନ୍ଧୁ, କ'ଣ ରହିଛି ଦର? ଯେଉଁ ଜାଗାରେ ବିନ୍ସ କିଲୋ 200 ରହିଛି, ସଜନା ଛୁଇଁ ରହିଛି 120 ଟଙ୍କା, ଏଠି ଝୁଡ଼ଙ୍ଗ 100 ଟଙ୍କା କିଲେକୁ, କଲରା 100 ଟଙ୍କା କିଲେକୁ, ବାଇଗଣ ରହିଛି 80 ଟଙ୍କା ଏବଂ ପୋଟଳ 80 ଟଙ୍କାରେ ବର୍ତ୍ତମାନ କିଲୋକୁ ବିକ୍ରି ହେଉଛି। କିନ୍ତୁ ଇଏ କେବଳ ଆମର ଜଣଙ୍କର ନୁହେଁ ବା ଗୋଟିଏ ସ୍ଥାନର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ, ଦେଶର ବିଭିନ୍ନ ସ୍ଥାନରେ ଏବେ ପରିବା ଦର ବେଲଗାମ ହୋଇପଡ଼ିଛି। କିନ୍ତୁ ଏହାରି ଭିତରେ ଯେଉଁ ଗ୍ରାହକ ରହିଛନ୍ତି, ଯେଉଁ ବେପାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ଟିକେ ଶୁଣି ନିଅନ୍ତୁ।
ରେଟ୍ ବହୁତ ଅଧିକ ଅଛି। ଯେଉଁ ମାତ୍ରାରେ ଥିଲା ତାଠୁ ଅଧିକ ଟିକେ ହେଇଯାଇଛି। ଟମାଟୋ 80, କଲରା 100, ଆଉ କଦଳୀ 10 ଗୋଟି, ଏମିତି ସବୁ ଅଧିକ ଅଧିକ ରେଟ୍ ହେଇଯାଇଛି ଆଉ ବଢ଼ିଯାଇଛି, ହଠାତ୍ ବଢ଼ିଯାଇଛି ଟମାଟୋ କେଜି। ଏତେ ଟଙ୍କା ଜିନିଷ ନେବା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି ଆଉ।
ବଜାର ଦର ଟିକେ ଅଧିକା ଅଛି ଆଉ ରେଟ୍ ବିଲାତି 80, ପୋଟଳ 50, ବାଇଗଣ 60, ବିଲାତି ପୁରା 80।
ରେଟ୍ ତ ବହୁତ ରେଟ୍ ବଢ଼ିଯାଇଛି ଆଉ ସବୁ ଜିନିଷ ଦାମ ବଢ଼ିଯାଇଛି, ସବୁ ଜିନିଷ ଦାମ ବଢ଼ିଯାଇଛି। ଆଉ ଟମାଟୋ 80 ଟଙ୍କା, କଲରା 100 ଟଙ୍କା।
ଆମର ତ ଭାଇ ଖଟିଲେ ଖାଉଛେ ନା, ଆମେ ଚଳିବା କେମିତି?
ଆଜି କ'ଣ ନେବା ପାଇଁ ଆସିଥିଲେ ବଜାରକୁ?
ଆଳୁ, ପିଆଜ, ଅଦା କିଛି ନେବା, ପରିବା କିଛି ନେବା। ବିଲାତି ନେବାନି, ଖାଇ ହେବନି, 100 ଟଙ୍କା କିଲୋ ଖାଇ ହେବନି।
ଦର୍ଶକ ବନ୍ଧୁ, ଗୋଟିଏ କଥା ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଆଜି ରେଟ୍ ପରିବା ଦର ବଢ଼ୁଛି, ଟମାଟୋର ଦର ବଢ଼ୁଛି, କିନ୍ତୁ ଗୋଟିଏ ସମୟରେ ଆପଣ ଚାଲିଯାଆନ୍ତୁ, ସେ ସମୟରେ ଟମାଟୋ କିଲୋ 2 ଟଙ୍କାରେ ବିକ୍ରି ହେଉଥିଲା। ତାର ଗ୍ରାଫିକ୍ସ କିଛି ଆପଣଙ୍କ ଆଗରେ ମୁଁ ଉପସ୍ଥାପନ କରିବାକୁ ଚାହିଁବି, ଯେମିତି ପୂର୍ବରୁ ଦର ରହିଥିଲା ଏବଂ ବର୍ତ୍ତମାନର ଦର ଭିତରେ କ'ଣ ସବୁ ଫରକ ରହିଛି, ସେ ଗ୍ରାଫିକ୍ସ ଟିକେ ଆପଣଙ୍କୁ ନଜର ପକାଇବାକୁ କହିବି ମୁଁ। କେବେ ଅଭାବୀ, କେବେ ଅଭାବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟିଏ ଦୃଶ୍ୟ ଯେଉଁ ଜାଗାରେ କେବଳ ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ସ୍ଥାନରେ ଟମାଟୋ ଚାଷୀ ରାସ୍ତାକୁ ଓହ୍ଲାଇଥିଲେ ଏବଂ ପରିବା ଦର କମିବାକୁ ନେଇ ପ୍ରତିବାଦ କରିଥିଲେ। କାରଣ ବିଭିନ୍ନ ପ୍ରକାର ନୂଆ ରକମର ବିହନ ପ୍ରୟୋଗ କରିକି ସେମାନେ ଟମାଟୋ ଚାଷ କରିଥିଲେ, କିନ୍ତୁ ସେତିକି ଅମଳ ହେଲା, କିନ୍ତୁ ଅଧିକ ରେଟ୍ରେ ସେମାନେ ବିକ୍ରି କରିପାରିଲେ ନାହିଁ, ଯେଉଁଦ୍ୱାରା ସେମାନେ ଅଭାବୀର ଶିକାର ହେଲେ, ଯାହାଦ୍ୱାରା କିଛି ଏଭଳି ଚିତ୍ର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା। ଗତବର୍ଷ ମେ ଜୁନ୍ ବେଳକୁ ଟମାଟୋ ଦର 70ରୁ 80 ଟଙ୍କା ଥିଲା। ଦର୍ଶକ ବନ୍ଧୁ, ଏକଥା ଆପଣ ଜାଣିଥିବେ। ମାର୍ଚ୍ଚ ଏପ୍ରିଲ ବେଳକୁ ମାତ୍ର 2 ଟଙ୍କାରେ ବିକ୍ରି ହେଉଥିଲା ଟମାଟୋ, ଏକଥା ମଧ୍ୟ ଆପଣ ଅବଗତ ରହିଥିବେ କେମିତି ରେଟ୍ ଥିଲା। ଭଲ ବ୍ୟବସାୟ ଆଶାରେ ଉନ୍ନତ ବିହନ ଚାଷ କରିଥିଲେ ଚାଷୀମାନେ, ଆଶା କରିଥିଲେ ଭଲ ଚାଷ ହେବ, କିନ୍ତୁ ପ୍ରକୃତିରେ ଭଲ ଚାଷ ହୋଇପାରିନଥିଲା, ଯେଉଁଥିପାଇଁ ଅଭାବୀ ବିକ୍ରିର ସେମାନେ ଶିକାର ହୋଇଥିଲେ। କାଳବୈଶାଖୀ ବର୍ଷା ଯୋଗୁଁ ବ୍ୟାପକ କ୍ଷତି ହୋଇଥିଲା, ଏକଥା ମଧ୍ୟ ଆପଣ ଜାଣିଛନ୍ତି। ନିଜେ ଚାଷୀମାନେ ମଧ୍ୟ ଏ ସମ୍ପର୍କରେ ମୁହଁ ଖୋଲନ୍ତି। ଗୁଜୁରାଣ ମେଣ୍ଟାଇବାକୁ କମ୍ ଦାମରେ ଏଠି କମ୍ ଦାମରେ ସେମାନେ ବିକ୍ରି କରୁଥିଲେ ଟମାଟୋ, ଏକଥା ମଧ୍ୟ ଆପଣ ଜାଣିଛନ୍ତି। ରାସ୍ତାରେ ଟମାଟୋ ଫିଙ୍ଗିଥିଲେ ଅସନ୍ତୁଷ୍ଟ ଚାଷୀମାନେ, ଯାହାର ଚିତ୍ର ବର୍ତ୍ତମାନ ଭିଜୁଆଲ ମାଧ୍ୟମରେ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖିବାକୁ ପାଉଛନ୍ତି। କିନ୍ତୁ ଏକଥା ମଧ୍ୟ ଆପଣ ଜାଣିବା ଦରକାର, କେବଳ ଓଡ଼ିଶାରେ ଏତିକି ରେଟ୍ ଅଛି, ଏତିକି ଦାମ ରହିଛି ବା ଆଗାମୀ ଦିନରେ ଓଡ଼ିଶାରେ ରେଟ୍ ବଢ଼ିବ ଟମାଟୋର ନା ଆଗକୁ ଇଏ ବି ସମ୍ଭାବନା ଅଛି ଦେଶର ବିଭିନ୍ନ ସ୍ଥାନରେ ଟମାଟୋ ରେଟ୍ ବଢ଼ିବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟେ ଗ୍ରାଫିକ୍ସ ଉପରେ ନଜର ପକାଇବା, ଯେଉଁଥିରୁ ଆପଣ ଜାଣିପାରିବେ ଅନ୍ତତଃ କେଉଁ ରାଜ୍ୟରେ କେତେ ଏବେ ଟମାଟୋ ଦର ରହିଛି, ସେ ସମ୍ପର୍କରେ ଗୋଟେ ସମ୍ୟକ ସୂଚନା ମୁଁ ଆପଣଙ୍କ ଆଗରେ ଦେବାକୁ ଚାହିଁବି। ଏ ଗ୍ରାଫିକ୍ସ ମାଧ୍ୟମରେ ଦର୍ଶକ ବନ୍ଧୁ, ଆପଣ ଏଠି ବୁଝିପାରୁଥିବେ କେଉଁ ରାଜ୍ୟରେ କେତେ ଅଛି ଟମାଟୋ ଦର। ଏଠି ଓଡ଼ିଶାରେ 5000 ଟଙ୍କା ରହିଛି କ୍ୱିଣ୍ଟାଲ ପିଛା, ଯେଉଁ ଜାଗାରେ ଉତ୍ତରାଖଣ୍ଡ ଯଦି ଆମେ କଥା କହିବା, ଉତ୍ତରାଖଣ୍ଡରେ 2000 ଟଙ୍କା ରହିଛି କ୍ୱିଣ୍ଟାଲ ପିଛା। ଆପଣ ଚାଲି ଆସନ୍ତୁ କେରଳକୁ, କେରଳରେ 3550 ଟଙ୍କା ଅଛି କ୍ୱିଣ୍ଟାଲ। ରାଜସ୍ଥାନରେ ଠିକ୍ ସେହିଭଳି 2300 ଟଙ୍କା ରହିଛି କ୍ୱିଣ୍ଟାଲ ପିଛା ଟମାଟୋ ଦର। ଠିକ୍ ସେହିଭଳି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ଆପଣ ଚାଲି ଆସନ୍ତୁ, ପଶ୍ଚିମବଙ୍ଗରେ ବର୍ତ୍ତମାନ 4600 ଟଙ୍କା ରହିଛି କ୍ୱିଣ୍ଟାଲ ପିଛା। ଠିକ୍ ସେହିଭଳି ହରିୟାଣାରେ 4000 ଟଙ୍କା ରହିଛି କ୍ୱିଣ୍ଟାଲ ପିଛା। ଏ ଗ୍ରାଫିକ୍ସ ମାଧ୍ୟମରେ ଆପଣ ଅନ୍ତତଃ ବୁଝିପାରୁଥିବେ ବର୍ତ୍ତମାନ ଦେଶରେ ଟମାଟୋ ଦର କେଉଁଭଳି ଭାବରେ ବୃଦ୍ଧି ପାଇଛି ଏବଂ ଆଗକୁ କେଉଁ ପ୍ରକାର ସମ୍ଭାବନା ଅଛି ଯେ ଆଗକୁ ଆମେ ଏଭଳି ଚିତ୍ର ଗୋଟେ ଦେଖିବାକୁ ପାଇବା ଯେଉଁ ଜାଗାରେ ଅଧିକରୁ ଅଧିକ ଟମାଟୋ ଦର ରହିବ। ରାଜ୍ୟର ସ୍ଥିତି ଯଦି ଆମେ କହିବା, କିଛି ସମୟ ପୂର୍ବରୁ ଆମେ ରାଜ୍ୟ ବ୍ୟବସାୟୀ ମହାସଂଘର ସମ୍ପାଦକଙ୍କ ସହିତ ଯୋଗାଯୋଗ କରିଥିଲୁ। ତାଙ୍କର କହିବାର କଥା ରହୁଛି, ବିଭିନ୍ନ ସବୁ କାରଣ ରହୁଛି ଯେଉଁଥିପାଇଁ ରାଜ୍ୟରେ ଏବେ ଏଭଳି ସ୍ଥିତି ତିଆରି ହୋଇଛି ଏବଂ ପନିପରିବା ମାନଙ୍କର ଦରଦାମ ବଢ଼ି ଚାଲିଛି। ତା ଭିତରୁ ଟମାଟୋକୁ ଆପଣ ଗୋଟେ ନେଇପାରିବେ। ପ୍ରତିକୂଳ ସ୍ଥିତି ବଡ଼ ଆହ୍ୱାନ ବୋଲି କୁହାଯାଇପାରେ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ପ୍ରତିକୂଳ ପାଗ କେମିତି ଏବେ ରହିଛି। ଯେଉଁ ଜାଗାରେ ବା ଯେଉଁ ସମୟରେ ବର୍ଷା ହେବା କଥା ସେହି ସମୟରେ ବର୍ଷା ହେଉନାହିଁ ଏବଂ ଯେଉଁ ଜାଗାରେ ଶୀତ ଖରା ହେବା ଦରକାର ସେ ସମୟରେ ମଧ୍ୟ ଠିକ୍ ଢଙ୍ଗରେ ଶୀତ ଏବଂ ଖରା ହେଉନାହିଁ, ଯାହାର ପ୍ରଭାବ ଚାଷ ଉପରେ ପଡ଼ୁଛି। ଦାଉ ସାଧୁଛି ଜଳବାୟୁ ପରିବର୍ତ୍ତନ ଏବଂ ଅଦିନିଆ ବର୍ଷା। ମୁଁ ଯେମିତି କହିଲି, ଅଦିନିଆ ବର୍ଷା, ଯେଉଁ ସମୟରେ ବର୍ଷା ଚାଷୀମାନେ ଆବଶ୍ୟକ କରିଥାନ୍ତି ଠିକ୍ ସେହି ସମୟରେ ବର୍ଷା ହୋଇନଥାଏ, ଯାହା ପ୍ରତିକୂଳ ସ୍ଥିତି ତିଆରି କରିଥାଏ ଚାଷୀମାନଙ୍କର ଚାଷବାସରେ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଖାଦ୍ୟ ଉତ୍ପାଦନ ପ୍ରଭାବିତ ହୋଇଥାଏ, ଏକଥା ନିଜେ ଚାଷୀ କୁହନ୍ତି ଏବଂ ଏ ଉପରେ ଯେଉଁ ବିଶେଷଜ୍ଞମାନେ କାମ କରନ୍ତି, ଯେଉଁ ଏକ୍ସପର୍ଟମାନେ କାମ କରନ୍ତି, ତାଙ୍କର ମଧ୍ୟ ଏ ହେଉଛି ମତ। ଜଳବାୟୁ ସୁହାଇଲା ଭଳି ଜ୍ଞାନକୌଶଳ ପ୍ରୟୋଗର ଅଭାବ ରହିଛି। କେବଳ ରାଜ୍ୟର ଚିତ୍ର ନୁହେଁ, ଦେଶର ବିଭିନ୍ନ ସ୍ଥାନରେ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର ନେଇ ଅନେକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ କେଉଁଠି ନା କେଉଁଠି ବିଚାର କରିବାକୁ ପଡ଼ିବ ଯେ ଲୋକଙ୍କ ପାଖକୁ, ଚାଷୀମାନଙ୍କ ପାଖକୁ ସେଇ ଅତ୍ୟାଧୁନିକ ଜ୍ଞାନକୌଶଳ ପହଞ୍ଚି ପାରୁଛି କି ନାହିଁ। ଯେଉଁ ଅତ୍ୟାଧୁନିକ ଜ୍ଞାନକୌଶଳ କଥା କୁହାଯାଉଛି ସେ ବିଷୟରେ ଚାଷୀମାନେ ଅବଗତ ରହିପାରୁଛନ୍ତି କି ନାହିଁ ଏବଂ ସବୁଠୁ ବଡ଼ କଥା ତାକୁ କାର୍ଯ୍ୟରେ ଲଗାଇ ପାରୁଛନ୍ତି କି ନାହିଁ। ଆଉ ଗୋଟେ ବଡ଼ ଏଠି ଦିଗ ରହୁଛି ପ୍ରତିକୂଳ ସ୍ଥିତି ବଡ଼ ଆହ୍ୱାନର। ଅନିୟମିତ ଏବଂ ନିଅଣ୍ଟିଆ ବର୍ଷା ଚାଷୀଙ୍କ ପାଇଁ ଗୋଟେ ବଡ଼ ଚିନ୍ତା ତିଆରି କରିଛି। ଆପଣ ଜାଣିଛନ୍ତି, ଏଥରକ କିଛି 2 ମାସ ଆଗରୁ ଆମେ ଦେଖିବାକୁ ପାଇଲେ ଗ୍ରୀଷ୍ମ ପ୍ରବାହରେ ବିଭିନ୍ନ ଫସଲ ନଷ୍ଟ ହେଲା। ତାପରେ ପରେ କାଳବୈଶାଖୀର ତାଣ୍ଡବ ଆମେ ଦେଖିବାକୁ ପାଇଲେ। ଜାଗା ଜାଗାରୁ ଚାଷୀମାନେ ପ୍ରତିକ୍ରିୟା ରଖିଲେ ସେମାନେ କେଉଁଭଳି ଢଙ୍ଗରେ ପ୍ରଭାବିତ ହୋଇଛନ୍ତି ଏହି ଜଳବାୟୁ ପରିବର୍ତ୍ତନ ଦ୍ୱାରା। ଗୋଟେ ପ୍ରକାର କାଳବୈଶାଖୀ ଯୋଗୁଁ ଚାଷୀ ପ୍ରଭାବିତ ହେଲେ ଏବଂ ଦୁଇରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ। ଗ୍ରୀଷ୍ମ ପ୍ରବାହ କେମିତି ସାଧାରଣ ଜୀବନ ଯାପନକୁ ବା ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଥିଲା ସେ ସମ୍ପର୍କରେ ଆପଣ ଅବଗତ ରହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ପ୍ରତିକୂଳ ସ୍ଥିତି ବଡ଼ ଆହ୍ୱାନ ଏବଂ ଏହି ଆହ୍ୱାନ ଭିତରେ କେମିତି ଆଗକୁ ଚାଷୀମାନଙ୍କୁ ସଚେତନ କରାଯାଇକି ଅତ୍ୟାଧୁନିକ ଜ୍ଞାନକୌଶଳ କଥା କୁହାଯାଉ କି ବିଭିନ୍ନ ପ୍ରକାର ପ୍ରଣାଳୀ ମାଧ୍ୟମରେ କୁହାଯାଉ, ତାଙ୍କୁ ଆଗକୁ ଅଣାଯିବ ଏବଂ ଚାଷ କରିବା ପାଇଁ ପ୍ରୋତ୍ସାହିତ କରାଯିବ, ତା ବି ବର୍ତ୍ତମାନ ସମୟର ଗୋଟେ ବଡ଼ ଆହ୍ୱାନ ରହିପାରେ।